ଚିତ୍ରୋତ୍ପଳାରେ କୁମ୍ଭୀର ଆତଙ୍କ, ଭୟଭୀତ ନଈକୂଳିଆ ଲୋକେ। ଜନାର୍ଦ୍ଦନପୁର ପଞ୍ଚାୟତର ମାରଡା ଗ୍ରାମ ନିକଟରେ ଏକ ବଡ଼ କୁମ୍ଭୀର ଦେଖିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବକ, ମାରଡା ଅଶ୍ୱତ୍ଥମୂଳ ତୁଠରେ ଥିବା ସ୍ପର ନିକଟରେ ଜନୈକ ବ୍ୟକ୍ତି ନଦୀକୁ ଯାଇଥିବା ବେଳେ କୁମ୍ଭୀରକୁ ଦେଖି ଲୋକଙ୍କୁ ଡାକିଥିଲେ। ଏହାପରେ ଲୋକଙ୍କ ପାଟି ଶୁଣି କୁମ୍ଭୀରଟି ପାଣିରେ ବୁଡ଼ି ପଳାଇଥିଲା। ନଦୀରେ କୁମ୍ଭୀର ବାହାରିବା ଶୁଣି ନଦୀ କୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏଣୁ ଲୋକଙ୍କୁ ସତର୍କ ରହି ଚଳପ୍ରଚଳ କରିବାକୁ ପରାମର୍ଶ ଦିଆଯାଇଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.
ମୁଁ ସବୁଦିନ ବାଛୁରୀ ବାନ୍ଧିବା ପାଇଁକା ଯାଏ ନଦୀକି। ସେ ନଦୀ କୂଳରେ ବାନ୍ଧିକିନି ଧୋଇ ହେଇକିନି ଘରକୁ ଆସେ। ସେଠି ଧୋଇବାକୁ ଗଲାବେଳେ ଗୋଟେ ବଡ଼ କୁମ୍ଭୀରଟାଏ ପାଣି ଭିତରେ ପହଁରିକିନି ଆସୁଥିଲା। ସେଦିନ ଲାଞ୍ଜ ପିଟିଲା, ତାପରେ ଆମେ ଅନେଇଲା ବେଳକୁ ପାଣିରେ ଡୁବିଗଲା। ଡୁବି ଡୁବି ଯେମିତି ତଳକୁ ଆସିଲା, ଆମେ ଦୌଡ଼ିକିନି ପଳେଇ ଆସିଲୁ ସେଠୁ।
ତ ଆପଣ ସବୁଦିନ ଯାଆନ୍ତି ନଈ?
ଆଜ୍ଞା।
ଦେଖିଲି ନଦୀରେ ଗୋଟେ କୁମ୍ଭୀର ବୁଲୁଥିଲା। ତାପରେ ସେ ଆସ୍ତେ ଆସ୍ତେ କୂଳକୁ ଆସିଲା। କୂଳକୁ ଯେଭଳି ଆସିଲା, ମୋତେ ବହୁତ ଭୟ ଲାଗିଲା। ଭୟ ଲାଗିବାରୁ ମୁଁ ଦୌଡ଼ିକି ପଳେଇଲି। ଦୌଡ଼ିକି ଯାଇ ଗ୍ରାମବାସୀମାନଙ୍କୁ କହିଲି, ଏମିତି ସବୁ ଆମର ନଈରେ କୁମ୍ଭୀର ବୁଲୁଛି, ଆଉ ତମେ ନଈକି ଗଲାବେଳକୁ ଟିକେ ହୁସିଆର ଯିବ, ନହେଲେ କେହି ବି ଏବେ ଯାଅ ନାହିଁ। କୁମ୍ଭୀର ଛୋଟ କୁମ୍ଭୀରଟା ବି ନୁହେଁ, ବଡ଼ କୁମ୍ଭୀରଟା। ଆଉ 5-10 ମିନିଟ୍ କାଳ ସେଠି ପହଁରିକି ରହିଲା। ଇଆଡ଼କୁ ଆସୁଥିଲା, କୂଳ ଉପରକୁ ଆସୁଥିଲା। ମୋତେ ଡର ଲାଗିଲା, ତାପରେ ମୁଁ ପଳେଇଲି।
ନାଇଁ, ନିହାତି ଏଇଟା ଯଦିଓ ଗ୍ରାମବାସୀ କିଛି ଲୋକ ବିଶ୍ୱାସ କରୁଛନ୍ତି, କିଛି ଲୋକ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଅବିଶ୍ୱାସର କିଛି କଥା ନାହିଁ। ଯେହେତୁ ରିସେଣ୍ଟ ଆମେ ଶୁଣୁଛେ 2-4 ଦିନ ତଳର କଥା, ବିଞ୍ଝାରପୁର ଘଟଣା ହେଉ ବା ଆମର କୋଟପଦା ଗୁଣପୁର ଖବର ହେଉ ବା ଆମର ଏପଟେ ଝାରସରପୁର ପଞ୍ଚାୟତର ହେଉ, ତେଣୁ ଅସମ୍ଭବ କିଛି ନୁହଁ। ସବୁ ନଈ ସହିତ ନଦୀର ସଂଯୋଗ ଅଛି ନା, କିଛି ଅସମ୍ଭବ ନୁହଁ। ତେଣୁ ଆମ ନଈ ବି ଏତେ ଛୋଟ ନଈ ନୁହେଁ ଯେ ଏଠି ଆସିବନି ବୋଲି ମାନେ ନାହିଁ। ତେଣୁ ବଡ଼ ନଈ ନିଶ୍ଚିନ୍ତ। ତେଣୁ ମହାନଦୀଟି ବି ଇଏ ଗଭୀର ଅଛି। ତେଣୁ ଏ ସ୍ଥାନ ବି ହେଉଛି ଗଭୀର ସ୍ଥାନ, ଯେହେତୁ ପଥର ସ୍ପର ଅଛି। ତେଣୁ ଏଇଟା ଯେହେତୁ ଖରାଦିନେ ବି ଗଭୀର ପାଣି ରହେ, ଏଠି ଅସମ୍ଭବ କୁମ୍ଭୀର ବାସ କରିବା ବାସ ଅସୁବିଧା କିଛି ନାହିଁ। ଆରାମସେ ସେ ଯେହେତୁ ଆକୁ ଏମାନେ ଯାଇଛନ୍ତି, ପାଣି ସାରିବା ପାଇଁ ଯାଇଛନ୍ତି ବା କୂଳକୁ ଆସିଛନ୍ତି, ସେ ଦେଖିଛି ମଣିଷ ଇଏ ଭାବିକି ଆସିଛି, ଆସିବା ପାଇଁ ଚେଷ୍ଟା ଯେହେତୁ ଇଏ ଦେଖିଲେ ଦୂରରୁ, ତେଣୁ ଦୌଡ଼ି ପଳେଇଲେ, ଯାଇ ଆମମାନଙ୍କୁ ସବୁ କହିଲେ ଖବର।